ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ପୁରା ସକାଳ 6:30 ଏବେ ହେଇଯାଇଛି। ଏବେ ମୁଁ ଫୁଲ ତୋଳୁଛି, କାହିଁକିନା ଆଜି ହେଉଛି 7 ତାରିଖ, ଯେହେତୁ ଆଜି ହେଉଛି ଝିଅ ଜନ୍ମଦିନ, ତେଣୁ କରି ଏବେ ଫୁଲ ତୋଳୁଛି। ତାପରେ ସେମାନେ ସବୁ ଯିବେ ମନ୍ଦିର ପଳେଇବେ, କିନ୍ତୁ ଝିଅ ଯାଇପାରିବନି, କାହିଁକିନା କୋଚିଂ ଅଛି। ଆଜି ଦେଖିବେ କେତେଟା ଗଛରେ କେମିତି ଫୁଲ ଫୁଟୁଛି। ଦେଖନ୍ତୁ, ଦୁଇଟା ତ ପିଙ୍କ ଫୁଲ ଫୁଟିଛି, ଆଉ ନାଲି ଫୁଲ ମଧ୍ୟ ଫୁଟିଛି, ଏପଟେ ଧଳା ଫୁଲ ମଧ୍ୟ ଫୁଟିଛି। ଏମିତି ଆକାରରେ ଯେଉଁ 7 8ଟା ଫୁଲ ବାହାରି ପଡ଼ିଲା। ଆଉ ଦେଖନ୍ତୁ, ଟଗର ଫୁଲ ବି ପୁରା କମ୍ ଫୁଟିଛି, ବେଶୀ ଫୁଟିନି। ବଡ଼ ଟଗର 3 4ଟା, ଛୋଟ ଟଗର ଜମା 3 4ଟା ଫୁଟିଛି। ବାସ୍, ଏତିକିରେ ହିଁ କାମ ଚଳେଇଦେବା। ଆଉ 2 4ଟା ଫୁଲ ଆଣିକି ଏମିତି ଆକାରରେ ଆଜି ମିନିଟ୍ଟା ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯେହେତୁ ମୋ ଝିଅ ଜନ୍ମଦିନ ଅଛି, ସମସ୍ତେ ତାକୁ ଆଶୀର୍ବାଦ ହିଁ କରନ୍ତୁ। ଏବେ ଦେଖନ୍ତୁ, ପୂଜା ପାଇଁ ପଳେଇ ଆସିଲି। ବର୍ତ୍ତମାନ ପଞ୍ଚମରୁଜ ଏବେ ମୁଁ ସ୍ଥାପନ କରୁଛି, କାହିଁକି ନା ଏଥିରେ ହିଁ ଅଖଣ୍ଡ ଦୀପ ଲାଗିବ ଝିଅ ଜନ୍ମଦିନ ପାଇଁ। ଆଉ ସାନ ତାର ଟିକେ ହିଁ ଜଷ୍ଟ ଭିଡ଼ିଓ କରିଦେଇଥିଲା, ହାତ ସେ ଦେଇଦେଇଛି ଏମିତି ଆକାରରେ। ଏ ମଧ୍ୟ ଏବେ ମୋର ରେଡ଼ି ହେଇଯାଇଛି। ତାପରେ ଠାକୁରଙ୍କୁ ମୁଁ ସବୁ ରେଡ଼ି କରିସାରିଲା ପରେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ଠାକୁରଙ୍କୁ ତାପରେ ପୂଜା କରିବା। ଆଉ ଏବେ ତ ସକାଳ ହେଇଯାଇଛି, ମୁଁ କେବଳ ଗାୟତ୍ରୀ ମନ୍ତ୍ର ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ଦୀପ ଜଷ୍ଟ ଟିକେ ଜଳେଇକି ଖାଲି ଦୀପ ପୂଜା କରିଥିଲି, କାହିଁକିନା ଜଗିଂ କରିବାର ଥିଲା, କିନ୍ତୁ ତାର ଯେହେତୁ କୋଚିଂ ଅଛି, ଆଉ ଜଗିଂ କରିପାରିଲି ନାହିଁ। ଏବେ ସବୁ ପୂଜା ସାରି ଚନ୍ଦନ ଲଗେଇଲେଣି, ତାପରେ ହେଉଛି ପୂଜା ଆରମ୍ଭ କରିଦେବି। ଶେଷରେ ପୂଜା ହେଇଯିବ। ତାପରେ ହେଉଛି ଝିଅ ତାର ଇଏ ଝିଅ ପଛେ ଯିବ, ମାନେ ଝିଅ ଆଗେ କୋଚିଂ ପଳେଇଛି। ତାପରେ ମୁଁ ପୂଜା କରିଥିଲି, କିନ୍ତୁ ଏ ଭିଡ଼ିଓ ଟିକେ ଆଜି ଏପଟ ସେପଟ ସବୁ ହେଇଯାଇଛି। ଆଉ ମୁଁ ଯେତିକି ସମ୍ଭବ ହେଲା ମୁଁ ପୂଜା କଲି, ଆଉ ତା ବାପାକୁ ସାନ ଝିଅ କିନ୍ତୁ ତାଙ୍କର ପଳେଇଲେ ମନ୍ଦିର, ମୁଁ ମୋର ଘରେ ବସିକିନା ପୂଜା କରିଦେଲି। ଏବେ ପୂଜା ଶଙ୍ଖ ଫୁଙ୍କିଛି। ଶଙ୍ଖ ଫୁଙ୍କିଲା ପରେ ହିଁ ଦେଖନ୍ତୁ, ତାପରେ ଟିକେ ଜଷ୍ଟ ଦୀପ ଚେଞ୍ଜ କରିଦେଲି। ଦୀପ ଚେଞ୍ଜରେ ଆପଣ ଦେଖିବେ। ତାପରେ ଦେଖନ୍ତୁ, ଏ ତ ରେଡ଼ି ହେଇଯାଇଛି। ତା କୋଚିଂ ପାଇଁ ଲେଟ୍ ହେଇଗଲା, କାହିଁକିନା ଟାଇମ୍ର 4:30 ଅଲରେଡ଼ି ହେଇଯାଇଛି। ସେ ତାର ଏବେ ଯିବ। ଆଉ ଏଠି ସୂର୍ଯ୍ୟ ଦେବତାଙ୍କୁ ଚରଣକୁ ଟିକେ ଜୁହାର କରିଦେଇକି ଯିବ। ଆଉ ତା ଗିଫ୍ଟ ଆପଣ ଦେଖିବେ, ତାକୁ କ'ଣ ଗିଫ୍ଟ ଦିଆଯାଇଥିଲା।
ସେଟା ମୋ ଝିଅକୁ ଦିଆହେଲା ସ୍ମାର୍ଟ ୱାଚ୍, ତା ମାମା ତରଫରୁ ଦିଆହେଲା, କିନ୍ତୁ ମୁଁ ହେଲା।
ତା ବାପାର।
ଚାଲ, ତା ଜନ୍ମଦିନ ଗିଫ୍ଟ ଦିଆହେଲା। ଆଉ ମନ୍ଦିର ଯାଉଛି, ମଗେଇଦେବି ଆଜି ତ।
ଏବେ ତ ସେ ପୁରା ଗିଫ୍ଟ ପୁରା ଖୁସି ଅଛି। ଆଉ ତାର ଏବେ ଟ୍ୟୁସନ୍ ବାହାରିଲାଣି। ଦେଖନ୍ତୁ, ତା ମନ କେତେ ପୁରା ଖୁସି ଅଛି। ଆଉ ତା ଡ୍ରେସଟା ତାର ନିଜେ ସେ ଚଏସ୍ କରିକି ଆଣିଥିଲା, ଏ ଘଣ୍ଟାଟା ବି ନିଜେ ତାର ଚଏସ୍ କରିକି ଆଣିଥିଲା ସ୍ମାର୍ଟ ୱାଚ୍ଟା। ସେମାନେ ମନ୍ଦିର ବାହାରିଲେ, ତାପରେ ମୁଁ ପୂଜା କରିଥିଲି, କିନ୍ତୁ ଆଗ ଭିଡ଼ିଓ ପଛରେ, ପଛ ଭିଡ଼ିଓ ମୁଁ ଆଜି ଆଗରେ ହିଁ କରିଦେଇଛି। ଆପଣଙ୍କ ମିନିଟି କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ରାତିରେ ଯେତେବେଳେ ଦୀପ ଚକିଆରେ ପୂଜା ହେଇଛି, ତ ସେ ସେକେଣ୍ଡ ପାର୍ଟରେ ଦେଖିବେ। ଆଶା କରୁଛି ଭଲ ଲାଗିବ। ରଖିଲି, ଧନ୍ୟବାଦ।